ଜଗନ୍ନାଥ ପିଲାମାନେ, ଦେଖ, ଆମ ଗାଁରେ ଗାଦି ଗୋସାଇଁ ପାଖରେ ଯଜ୍ଞ ହେଉଛି। ବର୍ଷକୁ ବର୍ଷ ଯଜ୍ଞ ହୁଏ। ଏଠି ହଜାର ହଜାର ଲୋକ ଆସନ୍ତି। ଠାକୁର ମହିମା ଅନେକ। ତାଙ୍କ ପାଖକୁ ଗଲେ ମନସ୍କାମନା ପୂର୍ଣ୍ଣ ହୁଏ। ସେ ଜଣେ ଗାଦି ବ୍ରହ୍ମ ଋଷି ଥିଲେ। ଦେଖ, ତାଙ୍କର ଏବେ ଏତେ ମହିମା ହେଇଗଲେଣି, ବହୁତ ଉନ୍ନତ ହେଇଗଲେଣି। ଆଗେ ଖାଲି ଥିଲା ଠାକୁର, ଖାଲି ଗଛ ଥିଲେ, ଗୋଟେ ବରଗଛ ମୂଳେ ଠାକୁର ଥିଲେ। ଏବେ ମନ୍ଦିର ସବୁ କାରୁକାର୍ଯ୍ୟ ହେଇଗଲେଣି। ଏତେ ଲୋକ ଆସୁଛନ୍ତି। ବହୁତ ସୁନ୍ଦର ଅଛି। ଅଷ୍ଟପ୍ରହରୀ ହେବ ଆଉ ଗୀତା ପଢ଼ା ହେବ, ହରିହାଟ, କୀର୍ତ୍ତନ, ପାଞ୍ଚ ପଞ୍ଝା ଆସିଛନ୍ତି। ବହୁତ ବଢ଼ିଆ ମଜା ଲାଗୁଛି। ଆମ ଗାଁରେ ସବୁ ସ୍ତ୍ରୀ ଲୋକମାନେ, ପିଲା ସମସ୍ତେ ଏକଜୁଟ ହୁଅନ୍ତି। 2000 ପ୍ରକାର ଲୋକ ପାଖାପାଖି ହୁଅନ୍ତି। ଖାଇବା ପିଇବା 3-5 ଦିନ ଲେଖା ଖାଇବା ପିଇବା ହୁଏ। ଦେଖ କେମିତି କୀର୍ତ୍ତନ ହେଉଛି, ବହୁତ ମଜା ଲାଗୁଛି। ଆମେ ସମସ୍ତେ ଯାଇଛୁ, ଏତେ ସୁନ୍ଦର ଲାଗୁଛି। ଇଏ କର୍ତ୍ତା, ଇଏ ଆସିଛନ୍ତି ଯେଉଁ କର୍ତ୍ତା, ହଳଦିଆ ଲୁଗା ପିନ୍ଧିଛନ୍ତି କର୍ତ୍ତା, ଆମ ଖୁଡ଼ି ଶାଶୁ। ଆଉ ଇଏ ମୋ ଗେଲି ବୋହୂ। ଦେଖ କେତେ ଖୁସି ଅଛି। ହାରମୋନିୟମ ବଜେଇକି ସିଏ ବି ମୋତେ କହନ୍ତି, ଭିଡ଼ିଓ ମୋର କର, ମୋତେ ବହୁତ ଭଲ ଲାଗୁଛି ତମ ଇଏ ୟୁଟ୍ୟୁବ୍ ଦେଖିକି।
ଜଗନ୍ନାଥ ଅଛନ୍ତି, ବହୁତ ସୁନ୍ଦର ଦେଖ।
ଆମ ପିଇସା ଭୋଗ ଦେଉଛନ୍ତି, ସମସ୍ତଙ୍କୁ ବାଣ୍ଟୁଛନ୍ତି। ଅଷ୍ଟପ୍ରହରୀ ଚାଲିଛି, ଅଷ୍ଟପ୍ରହରୀ ହେଉଛି, ଯଜ୍ଞ ଚାଲିଛି। ସନ୍ଧ୍ୟା ବେଳକୁ ଆଗକୁ ଅଛି ହରିହାଟ ହେବ ଆଉ ଗୀତା ପଢ଼ା ହେବ। ଏବେ ଦେଖ କେମିତି ପୂର୍ଣ୍ଣାହୁତି ହେବ। ସନ୍ଧ୍ୟା ଆଉ ଟିକେ ଗଲେ ପୂର୍ଣ୍ଣାହୁତି ହେବ। ଇଏ ଜଗନ୍ନାଥ ଦେଖ କେତେ ସୁନ୍ଦର ଲାଗୁଛନ୍ତି। ତାଙ୍କ ଆଗକୁ ଆଉ ଗୋଟେ ଭିଡ଼ିଓ ବି କରିବୁ। ଗୋଟେ ଭିଡ଼ିଓ କରିଛୁ, ଆଉ ଗୋଟେ ଛାଡ଼ିବୁ। ଦେଖ କେତେ ସୁନ୍ଦର, କେତେ ଲୋକ, କେତେ ସଜାସଜା ହେଇଛି। ଆମ ଗାଁ 2000 ଲୋକ ବାସ କରନ୍ତି, ବଡ଼ ଗାଁ।
ହଇରାଣ କଲା। ମୁଁ ଆଇସ୍କ୍ରିମ୍ କିଣିବାକୁ, ଥଣ୍ଡା ହେଇଛି, ଆଇସ୍କ୍ରିମ୍ କିଣିକି।
ଗାଦି ଗୋସାଇଁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଯଜ୍ଞ କୁଣ୍ଡ।
ବର୍ଷକୁ ବର୍ଷ କରୋନା ଆସୁଛି, ନୂଆ ନୂଆ ରୋଗ ଆସୁଛି। ଗାଈ ଗୋରୁଙ୍କୁ ବି କରୋନା, ଅଲଗା ପ୍ରକାର ରୋଗ, ବସନ୍ତ ରୋଗ ଆସିଥିଲା। ଏମିତି ଭଗବାନଙ୍କ କୃପାରୁ ଆଉ କିଛି ସବୁ ଯାକ ଦୂରେଇ ଯାଉ। ମୋ ନାତୁଣୀକୁ ଭୋକ ଜୋର, ଦେଖ କେମିତି ଆଇସ୍କ୍ରିମ୍ ଖାଇଯାଉଛି। ତା ମା ଗୀତା ପଢ଼ିବାକୁ ଯିବ ବୋଲି ବାହାରିଛି। ସିଆଡ଼େ କ'ଣ କରୁଛି। ମୁଁ ତାକୁ ଆଇସ୍କ୍ରିମ୍ ଦେଇ ବସେଇଛି। କାନ୍ଦୁଛି, ଗହଳି ହେଇଛି। ତାକୁ ଆଣିକି ଏକୁଟିଆ ଆଣିକି ବସେଇଛି। ଏଇ ଯଜ୍ଞ କୁଣ୍ଡ।
ଯଜ୍ଞ କୁଣ୍ଡ ମାର।
ବହୁତ ସୁନ୍ଦର ଲାଗୁଛି ଦେଖ।
ଗାଦି ବ୍ରହ୍ମ ହେଲେ ଗାଦି ଠାକୁର ଆମର।
ଆଉ ଟିକେ ଉଠେଇ ଗାଡ଼ିରେ ଭଜନ।